ଦର୍ଶକ ବନ୍ଧୁ, ଆସନ୍ତା ମାସ ଜୁନ୍ 12 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ସରକାରକୁ 2 ବର୍ଷ ପୂରିବ। ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ 2 ବର୍ଷ ପୂରିବ। କିନ୍ତୁ ଏଇ 2 ବର୍ଷ ଭିତରେ ଓଡ଼ିଶା କେତେ ଶାନ୍ତ ଆଉ କେତେ ଅଶାନ୍ତ, ଏହାର ଯଦି ବିଶ୍ଳେଷଣ କରାଯିବ, ତାହେଲେ ମୁଁ ଗୋଟିଏ ମାସର ଉଦାହରଣ ନେବା ପାଇଁ ଚାହେଁ। ଏଇ ମାସ ଅର୍ଥାତ୍ ଅପ୍ରେଲ ଏବଂ ମେ ମାସରେ ଓଡ଼ିଶା ଏଭଳି ଏକ ସ୍ଥିତିରେ ଆସିକି ପହଞ୍ଚିଛି, ଅପରାଧୀମାନେ ଆଉ ଶାସନ ଉପରେ ଭୟ କରୁନାହାନ୍ତି। ଅପରାଧୀମାନେ ଖୁଲ୍ଲମ ଖୋଲା ଅପରାଧ କରୁଛନ୍ତି। ଓଡ଼ିଶାର ଚିତ୍ରକୁ ଯଦି ଆପଣ ବର୍ତ୍ତମାନ ଦେଖିବେ, ତାହେଲେ ସାରା ବିଶ୍ୱରେ ବିଶ୍ୱଗୁରୁ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ନେତା, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଦନାମ ହେଇସାରିଛନ୍ତି। କଣାସରେ ଯେଉଁଭଳି ଭାବରେ ଜଣେ ବ୍ୟକ୍ତିଙ୍କ ଉପରେ ବୁଲେଟ୍ ଚଢ଼ାଇକି ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରାଗଲା, ଆଉ ବାଲିଅନ୍ତାରେ ଯେଉଁଭଳି ଭାବେ ଜଣେ ପୋଲିସ କନେଷ୍ଟବଳଙ୍କୁ ସାଧାରଣ ଲୋକ ବାଡ଼େଇ ବାଡ଼େଇ ମାରିଦେଲେ, ଗଞ୍ଜାମରେ ଜଣେ ବ୍ୟକ୍ତିଙ୍କୁ ଅପହରଣ କରିକି ହତ୍ୟା କଲେ, ଢେଙ୍କାନାଳରେ ଜଣେ ନାବାଳିକାକୁ ଦୁଷ୍କର୍ମ କଲେ, ଏସବୁ ଘଟଣା କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝର ଜିଲ୍ଲାରେ ଜିତୁ ମୁଣ୍ଡା ତାଙ୍କ ଭଉଣୀଙ୍କ କଙ୍କାଳକୁ ନେଇକି ବ୍ୟାଙ୍କ ବାରଣ୍ଡାକୁ ଆସିଲେ। ଏସବୁ ଘଟଣା ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କ ସରକାର ଉପରେ ଏକ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି। ବିଶ୍ୱଗୁରୁ ବଦନାମ ହେଉଛନ୍ତି ଆଉ ମୋହନ ମାଝୀଙ୍କ ଶାସନ ହୁଗୁଳା ହେଇଯାଉଛି। ଏ କ'ଣ ସଂକେତ ଦଉଛି? ଏ ସଂକେତ ଦଉଛି ଯେ ଏ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଉପରୁ ଓଡ଼ିଶାର ଅପରାଧୀମାନଙ୍କର ଭୟ ଛାଡ଼ି ଯାଇଛି, ଡର ଛାଡ଼ି ଯାଇଛି। ଦର୍ଶକ ବନ୍ଧୁ, ବାଲିଅନ୍ତାରେ ଯାହା ଘଟିଗଲା, ଜଣେ ପୋଲିସ କନେଷ୍ଟବଳଙ୍କୁ ଲୋକ ବାଡ଼େଇ ବାଡ଼େଇ ପୋଲିସ ସାମ୍ନାରେ ମାରିଦେଲେ, ଏକଥା ସ୍ପଷ୍ଟ ଭାବେ ଏକଥା ବୟାନ କରୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଶାସନ ଉପରେ ଲୋକଙ୍କର ଭରସା ନାହିଁ। ଲୋକ ବିଚ୍ ରାସ୍ତା ଉପରେ ଦଣ୍ଡ ଦେଉଛନ୍ତି, ଆଇନକୁ ହାତକୁ ନେଉଛନ୍ତି। ଆଇନ ଉପରେ ଭରସା ନାହିଁ, ପୋଲିସ ବ୍ୟବସ୍ଥା ଉପରେ ଭରସା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ମୋହନ ବାବୁ ବଙ୍ଗାଳ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ବାଛିବା ପାଇଁ। ଯେଉଁ ମୋହନ ବାବୁଙ୍କ ସରକାରରେ ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋରେ ବର୍ତ୍ତମାନ ଓଡ଼ିଶା ହିଂସାରେ, ହତ୍ୟାରେ, ନାରୀ ଦୁଷ୍କର୍ମରେ, ମହିଳା ନିର୍ଯାତନାରେ 1 ନମ୍ବର ସ୍ଥାନ ପାଇଛି। ଆଜି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଙ୍ଗାଳ ଯାଇକି ମୁଖ୍ୟମନ୍ତ୍ରୀ ବାଛୁଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶାରେ ବର୍ତ୍ତମାନ ସମସ୍ତେ ଆତଙ୍କିତ, ଭୟଭୀତ ଅବସ୍ଥାରେ ଅଛନ୍ତି। ଏମାନେ କହୁଥିଲେ ବଙ୍ଗାଳରେ ଦିଦି ଗୁଣ୍ଡାଗିରି କରୁଛନ୍ତି, ଟିଏମସିର କର୍ମୀମାନେ ଆଇନକୁ ହାତକୁ ନେଉଛନ୍ତି, ହିଂସା କରୁଛନ୍ତି। କିନ୍ତୁ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଭଳି ଭାବରେ ଅପରାଧୀମାନେ ଖୁଲ୍ଲମ ଖୁଲ୍ଲା ଅପରାଧ ଘଟଉଛନ୍ତି, ଏଥିରୁ ଦର୍ଶକ ବନ୍ଧୁ, ଏ ମୋହନ ବାବୁଙ୍କର ସରକାର ଉପରେ କେବଳ ପ୍ରଶ୍ନବାଚୀ ନୁହେଁ, ଏ ସରକାର ଉପରେ ଲୋକଙ୍କର ଆସ୍ଥା ତୁଟିଗଲାଣି। ମୁଁ ବୁଝିପାରୁନି ଦର୍ଶକ ବନ୍ଧୁ, ଯେଉଁମାନେ ଦିଲ୍ଲୀରେ ବସିଛନ୍ତି, ଯଶସ୍ୱୀ ନେତାମାନେ କାହିଁକି ଏକଦମ ଚୁପ୍ ଅଛନ୍ତି? ଜଣେ ଅପାରଗ, ଜଣେ ଅନଭିଜ୍ଞ ବ୍ୟକ୍ତିଙ୍କୁ ଓଡ଼ିଶାର ଦାୟିତ୍ୱ ଦେଇକି କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି? ଓଡ଼ିଶାର ଆଇନ ଶୃଙ୍ଖଳାକୁ ବିଗାଡ଼ି ଦେଇକି, ଶାନ୍ତପ୍ରିୟ ଓଡ଼ିଶାକୁ ଅଶାନ୍ତ କରିକି ଏ ଭାରତୀୟ ଜନତା ପାର୍ଟିକୁ କ'ଣ ମିଳିବ? ଦର୍ଶକ ବନ୍ଧୁ, ମୁଁ ଆଜି ପଚାରିବା ପାଇଁ ଚାହେଁ, ଯେ ସୌମ୍ୟ ରଞ୍ଜନ, ଯାହାଙ୍କୁ ବାଲିଅନ୍ତାରେ ପୋଲିସ କନେଷ୍ଟବଳଙ୍କୁ ହତ୍ୟା କରାଗଲା, ତାଙ୍କର ଯାହା ବି ଭୁଲ ଥାଉ ନା କାହିଁକି, ସେଠାକାର ସାଧାରଣ ଲୋକ ତାଙ୍କୁ ଯେଉଁଭଳି ଭାବେ ପଶୁ ଭଳି ବିଚ୍ ରାସ୍ତାରେ, କ୍ୟାମେରା ସାମ୍ନାରେ, ପୋଲିସ ସାମ୍ନାରେ ବାଡ଼େଇ ବାଡ଼େଇ ହତ୍ୟା କଲେ, ତାହା କ'ଣ ପ୍ରମାଣିତ କରୁଛି? ଏକଥା ପ୍ରମାଣିତ କରୁଛି ଯେ ଓଡ଼ିଶାରେ ଶାସନ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏମାନେ ପର୍ବପର୍ବାଣୀ କରିବାରେ, ଉତ୍ସବ ମନେଇବାରେ, ଶୁଭେଚ୍ଛା ଜଣେଇବାରେ ଏମାନଙ୍କର ଦିନ ତମାମ ଯାଉଛି। କିନ୍ତୁ ଯେଉଁଥିପାଇଁ ଓଡ଼ିଶାବାସୀ ଏମାନଙ୍କୁ ଶାସନ ଦେଇଛନ୍ତି, ନା ଏମାନେ ଶାସନ କରିପାରୁଛନ୍ତି, ନା ପ୍ରଶାସନକୁ ଚଳେଇ ପାରୁଛନ୍ତି, ନା ପୋଲିସ ବ୍ୟବସ୍ଥାକୁ ସଜାଡ଼ି ପାରୁଛନ୍ତି, ନା ରାଜ୍ୟର ଆଇନ ଶୃଙ୍ଖଳାକୁ ସଜାଡ଼ିବାରେ ଏମାନେ ସକ୍ଷମ ହେଉଛନ୍ତି। ବର୍ତ୍ତମାନ ଦର୍ଶକ ବନ୍ଧୁ, ଓଡ଼ିଶା ଏଭଳି ପରିସ୍ଥିତିରେ ଆସିକି ଛିଡ଼ା ହେଇଛି ଯେ ଓଡ଼ିଶାରେ ରାଷ୍ଟ୍ରପତି ଶାସନ ହେବାର ଆବଶ୍ୟକତା ରହିଛି। ସେପଟେ ଦର୍ଶକ ବନ୍ଧୁ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏକଦମ ଟ୍ୱିଟ୍ କରିକି ଚୁପଚାପ ବସି ଯାଇଛନ୍ତି। ବିଜୁ ଜନତା ଦଳ ନାଁକୁ ମାତ୍ର ବିରୋଧ କରୁଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ସ୍ଥିତିରେ ଆସିକି ପହଞ୍ଚିଛି, ପ୍ରମୁଖ ବିଜୁ ଜନତା ଦଳ ବିରୋଧୀ ଦଳ ନେତା କେବଳ ଏକ୍ସରେ ଟ୍ୱିଟ୍ କରିକି ଦର୍ଶକ ବନ୍ଧୁ ଚୁପଚାପ ବସିଯିବା, ଏକଥା ସ୍ପଷ୍ଟ କରୁଛି ଶାସକ ଏଠି ଦୁର୍ବଳ, ବିରୋଧୀ ମଧ୍ୟ ଦୁର୍ବଳ। ଏବେ ଲୋକ କେବଳ ଭଗବାନ ଭରସାରେ ଅଛନ୍ତି। କାହାକୁ କେତେବେଳେ ବିଚ୍ ରାସ୍ତାରେ କିଏ ହତ୍ୟା କରିବ ତାହା କେହି ଜାଣିନାହାନ୍ତି। ଲୋକଙ୍କର ମୁଡ୍ ବଦଳିଗଲାଣି, ଶାସନ ଉପରେ ଆଉ ଭୟ ନାହିଁ। ଏଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ମୋହନ ବାବୁ ତାଙ୍କ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେବା ଉଚିତ। ସେ ଜଣେ ଅପାରଗ ମୁଖ୍ୟମନ୍ତ୍ରୀ, ଅନଭିଜ୍ଞ ମୁଖ୍ୟମନ୍ତ୍ରୀ, ଶାସନକୁ ସଠିକ ଭାବେ ଚଳେଇ ପାରୁନାହାନ୍ତି। ଏକଥା ନିଜେ ହୃଦୟଙ୍ଗମ କରିବା ପରେ, ମୋହନ ମାଝୀଙ୍କ ପାଇଁ ବିଶ୍ୱଗୁରୁ ବଦନାମ ହେବା ପରେ ମଧ୍ୟ ଏଯାବତ୍ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଚୌକିରେ ବସେଇ ରଖିବାର ଅର୍ଥ କ'ଣ ଦର୍ଶକ ବନ୍ଧୁ, ମୁଁ ବୁଝିପାରୁନାହିଁ। ରାଜ୍ୟର ପୋଲିସ ବ୍ୟବସ୍ଥା ଉପରୁ ଲୋକଙ୍କର ବିଶ୍ୱାସ ତୁଟିଗଲାଣି, ଯେଉଁଥିପାଇଁ ଲୋକ ବିଚ୍ ରାସ୍ତା ଉପରେ ତାଲିବାନୀ ଶାସନ ଭଳି ଦଣ୍ଡ ଦେଉଛନ୍ତି ଆଉ ହତ୍ୟା କରିବା ପାଇଁ ପଛଉନାହାନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଜିତୁ ମୁଣ୍ଡା ବ୍ୟାଙ୍କରେ ତାର ଭଉଣୀର 20,000 ଟଙ୍କା ମୃତ୍ୟୁ ପରେ ନେବା ପାଇଁ ଆସିଥିବା ବେଳେ ତାଙ୍କୁ ବ୍ୟାଙ୍କ ଅଧିକାରୀ କହିଲେ, ଭଉଣୀର ମୃତଦେହ ଦେଖା, ଟଙ୍କା ନେଇଯା। ଏ ଘଟଣା ଦର୍ଶକବନ୍ଧୁ କେବଳ ରାଜ୍ୟ କି ଦେଶରେ ନୁହେଁ, ସାରା ବିଶ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଛବିକୁ ଖରାପ କରିଛି। ଆସନ୍ତା ଦିନରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରେ ଯିବେ, ସେଠି ସାମ୍ବାଦିକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ପ୍ରଶ୍ନ ପଚାରିବେ ଯେ ଆପଣଙ୍କ ଡବଲ ଇଞ୍ଜିନ୍ ସରକାରରେ ଲୋକ କଙ୍କାଳ ଖୋଳିକି ଆଣିକି ବ୍ୟାଙ୍କ ବାରଣ୍ଡାକୁ ଆସୁଛନ୍ତି ମାତ୍ର 20,000 ଟଙ୍କା ନେବା ପାଇଁ। ବିଚ୍ ରାସ୍ତା ଉପରେ ଜଣେ ପୋଲିସ କନେଷ୍ଟବଳଙ୍କୁ ପୋଲିସ ସାମ୍ନାରେ ପିଟି ପିଟି ଲୋକ ହତ୍ୟା କରୁଛନ୍ତି, କିନ୍ତୁ ଏ ସରକାର ଏକଦମ ନିଦାବିଷ୍ଣୁ ଭଳି ବସିଛି। ଦେଶବନ୍ଧୁ, ବର୍ତ୍ତମାନ ମୋହନ ବାବୁ ତାଙ୍କ ଦାୟିତ୍ୱକୁ ସଠିକ ଭାବେ ତୁଲାଇ ପାରୁନାହାନ୍ତି। ମୋହନ ବାବୁଙ୍କୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବାଛିବାର ଦାୟିତ୍ୱ ଦିଆଯାଉ ଦର୍ଶକବନ୍ଧୁ, ଦଳର ସାଙ୍ଗଠନିକ ଦାୟିତ୍ୱ ଦିଆଯାଉ, ଏଥିରେ ଆମର କୌଣସି କହିବାର କିଛି ନାହିଁ। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାର ଶାସନ ଦାୟିତ୍ୱକୁ ଆଗକୁ ନେବା ପାଇଁ ହେଲେ ଜଣେ ଦକ୍ଷ ବ୍ୟକ୍ତିଙ୍କର ଆବଶ୍ୟକତା ଅଛି। ଏକଥା ମୁଁ ଆଜି ନୁହେଁ, ବାରମ୍ବାର କହି ଆସୁଛି। ଆସନ୍ତା ମାସରେ ଭାରତୀୟ ଜନତା ପାର୍ଟିକୁ 2 ବର୍ଷ ପୂରିବ। ଏଇ 2 ବର୍ଷ ଭିତରେ ଓଡ଼ିଶାର ସାଧାରଣ ଲୋକ ଆଇନ ଶୃଙ୍ଖଳାଠୁ ବହୁ ଦୂରକୁ ଚାଲିଗଲେଣି। ଯଦି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ଓଡ଼ିଶାର ଆଇନ ଶୃଙ୍ଖଳାକୁ ସଜାଡ଼ିବାର ଅଛି, ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଆଗକୁ ନେବାର ଅଛି, ଲୋକଙ୍କ ଯୋଜନାକୁ, ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବାର ଅଛି, ଦର୍ଶକବନ୍ଧୁ, ଆସନ୍ତା ଜୁନ୍ 12 ତାରିଖରେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଅବ୍ୟାହତି ଦେଇକି ଜଣେ ଦକ୍ଷ ବ୍ୟକ୍ତିଙ୍କୁ, ଯାହାଦ୍ୱାରା ଓଡ଼ିଶାର ଶାସନ ବ୍ୟବସ୍ଥା ଆଗକୁ ଯାଇପାରିବ, ଯାହାର ଅଭିଜ୍ଞତା ଥିବ, ଏଭଳି ଜଣେ ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଅନ୍ତୁ, ଯାହାଦ୍ୱାରା ଓଡ଼ିଶା, ଶାନ୍ତପ୍ରିୟ ଓଡ଼ିଶା, ମହାପ୍ରଭୁଙ୍କର ଓଡ଼ିଶା ପୁଣି ଶାନ୍ତି ଫେରି ଆସିବ, ହିଂସାଠୁ ଲୋକ ଦୂରେଇ ଯିବେ, ଅପରାଧୀମାନେ ଭୟ କରିବେ, ଅପରାଧ କରିବା ପୂର୍ବରୁ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ମନେ ପକାଇବେ, ଓଡ଼ିଶାର ଟାଣୁଆ ମୁଖ୍ୟମନ୍ତ୍ରୀଙ୍କୁ ମନେ ପକାଇବେ, ଗୃହ ବିଭାଗର ମନ୍ତ୍ରୀଙ୍କୁ ମନେ ପକାଇବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସଠିକ୍ ସମୟ ମୋହନ ମାଝୀଙ୍କୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ସ୍ତରର ସାଂଗଠନିକ ଦାୟିତ୍ୱ ଦଉ। ବଙ୍ଗାଳର ପର୍ଯ୍ୟବେକ୍ଷକ କରନ୍ତୁ, ମନା ନାହିଁ, କି ଉତ୍ତରପ୍ରଦେଶର ନିର୍ବାଚନୀ ପ୍ରଭାରୀ କରନ୍ତୁ, ମନା ନାହିଁ, କିନ୍ତୁ ଓଡ଼ିଶାର ଶାସନ ବ୍ୟବସ୍ଥା ମୋହନ ମାଝୀଙ୍କ ହାତରେ ଆଉ ଦିଅନ୍ତୁ ନାହିଁ। ବହୁତ ହେଇଗଲା। ଯଦି ଆସନ୍ତା ଦିନରେ ମୋହନ ମାଝୀଙ୍କୁ ଅବ୍ୟାହତି ନ ଦିଆଯାଏ, ତାହେଲେ ଓଡ଼ିଶାରେ ଆଇନ ଶୃଙ୍ଖଳା ଏକଦମ ବିଗିଡ଼ିଯିବ। ନା ନେତା ସୁରକ୍ଷିତ ରହିବେ, ନା ମହିଳା ସୁରକ୍ଷିତ ରହିବେ, ନା ସାଧାରଣ ଜନତା ସୁରକ୍ଷିତ ରହିବେ। ଏଭଳି ସମୟରେ ଦେଶବନ୍ଧୁ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ଚିନ୍ତା କରିବାକୁ ପଡ଼ିବ, ଏକ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ, ମୋହନ ମାଝୀଙ୍କୁ ଅବ୍ୟାହତି ଦେବାକୁ ପଡ଼ିବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।